ଆଜି ହେଉଛି ମାଆଙ୍କର ଦଶମୀ ପୂଜା। ଶହ ଶହ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କରିବା ପାଇଁ ସେ ବର୍ଷେ ଅପେକ୍ଷା କରିଥିଲେ, ବର୍ଷେ ପୂରଣ ହେଇଛି। ଆଜି ମାଆଙ୍କର ପୁଣି ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ ଆସିକି। ଆମେ ବର୍ତ୍ତମାନ ଆସିକି ପହଞ୍ଚୁଛୁ ଅନୁଗୁଳର 89 ବର୍ଷ ପୂରଣ କରିଥିବା ଦଶହରା ପଡ଼ିଆ, ଯେଉଁ ରହିଛି ମେନ୍ ରୋଡ଼ରେ ଦଶହରା ପଡ଼ିଆ, ସେଠି ପହଞ୍ଚୁଛୁ। ମଣ୍ଡପରେ ଆମେ ଅଛୁ। ଆମ ସହିତ ଅଛନ୍ତି କିଛି ପୂଜା କମିଟିର ଲୋକ ଅଛନ୍ତି, ନନା ଅଛନ୍ତି ଯିଏ ପୂଜା କରୁଛନ୍ତି। ତାଙ୍କୁ ପଚାରିବା କ'ଣ କେମିତି ରହିଛି ମାଆଙ୍କର ପୂଜା। ଆପଣ ବଡ଼ ଖବରକୁ ସ୍ୱାଗତ କରିବି। ଆଜି ଆପଣଙ୍କର ମାଆଙ୍କର ଦଶମୀ ପୂଜା ଚାଲିଛି, କ'ଣ କହିବେ? କମିଟି ତରଫରୁ କ'ଣ ସବୁ ସୁବିଧା କରାଯାଇଛି?
ଜୟ ମା ଦୁର୍ଗା। ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ବିଜୟା ଦଶମୀ। ମହାଆଡ଼ମ୍ବରେ 89ତମ ଦୁର୍ଗା ଉତ୍ସବ ଆମେ ଆଜି ଏଠାରେ ପାଳନ କରୁଛୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଶୁଭେଚ୍ଛା। ତାପରେ ଆମର ଏଠି ପ୍ରତ୍ୟେକ ଦିନ ପ୍ରାୟ 2000ରୁ 3000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ମଣ୍ଡପରେ ପ୍ରସାଦ ପାଆନ୍ତି। ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ ହୁଏ। ଆଜି ବିଶେଷ ଆକର୍ଷଣ ହେଉଛି ଆମର ଏଠି ଦହି ପଖାଳ। ପ୍ରାୟ 5000 ଲୋକଙ୍କର ଦହି ପଖାଳ ବ୍ୟବସ୍ଥା ହେଇଛି। ମନରେ ଆଶଙ୍କା ଥିଲା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ସୂଚନା ଥିଲା ଯେ ବର୍ଷା ହେବ, ସବୁ ହେବ, କିନ୍ତୁ ମାଆଙ୍କ କୃପାରୁ ବର୍ଷା ଛାଡ଼ିଯାଇଛି। ବହୁତ ଆନନ୍ଦରେ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ମାଆଙ୍କର ପୂଜା ଦେବା ପାଇଁ।
ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଗହଳି ସମୟରେ କ'ଣ ଆପଣଙ୍କୁ ସହଯୋଗ କରାଯାଇଛି?
ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଓ ପୋଲିସ ଆରକ୍ଷୀ ମହୋଦୟଙ୍କୁ ଯେ ତାଙ୍କର ବହୁତ ଆପଣ ଆମମାନଙ୍କ ପ୍ରତି କାମ ଆମ ପାଇଁ କରୁଛନ୍ତି। ଲୋକମାନେ ଭଲରେ କିପରି ମଣ୍ଡପକୁ ଆସିବେ, ପୂଜା ପାଇ ଯେଉଁ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ ସେମାନେ ବହୁତ ତତ୍ପର।
ନିହାତି ଭାବରେ ଯେମିତି କହୁଥିଲେ, ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଥିଲେ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଥିଲେ। ଲୋକଙ୍କର ଭକ୍ତର ଗହଳି ଲାଗେ, ଯେମିତିକି ଆସିବେ, ମାଆଙ୍କର ସ୍ୱରୂପରେ ଦର୍ଶନ କରିବେ, ପ୍ରସାଦ ପାଇବେ, ଆଶୀର୍ବାଦ ଲାଭ କରିକି ଯିବେ। ଆମ ସହିତ ଅଛନ୍ତି ଯେଉଁ ପୂଜକ ଅଛନ୍ତି, ସେ ମାଆଙ୍କର ପୂଜା କରୁଥିଲେ, ତାଙ୍କୁ ପଚାରିବା। ମା, କ'ଣ କହିବେ? ଆଜି ମାଆଙ୍କର ଦଶମୀ ପୂଜା ଚାଲିଛି, କ'ଣ ତାକୁ ନେଇ କହିବେ?
ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରିଲୋକେସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମିନ୍ ବୈରୀ ବିନାଶନಂ। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନି ଚ ମନୁଷ୍ୟ ତତ୍ପ୍ରସାଦେନ ଭବିଷ୍ୟତ ନ ସଂଶୟ। ବର୍ତ୍ତମାନ ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 6ଟା 5ଟା 48 ମିନିଟ୍ ପରେ ଘଟ ବିସର୍ଜନ ହେବ। ତାପରେ ହେବ ଅପରାଜିତା ପୂଜା। ସମସ୍ତେ ସୁଖ ଶାନ୍ତିର ଅଭିବୃଦ୍ଧି ଘଟୁ।
ନିହାତି ଯେମିତି କହୁଥିଲେ, ଆଜି ମା ସନ୍ଧ୍ୟାବେଳେ ତାଙ୍କର ବିଦାୟ ହେବ ଏବଂ କାଲି ସେ ବିସର୍ଜନ ନେବେ। ଆମ ସହିତ ଅଛନ୍ତି ଜଣେ ଭକ୍ତ, ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ କ'ଣ ରହିଛି ତାଙ୍କର ଅନୁଭୂତି, କ'ଣ କହିବେ?
ହ୍ୟାଲୋ, ଶିଳ୍ପ ଭାଇମାନେ, ସାଉଣ୍ଡଟା ବନ୍ଦ କରିଦିଅନ୍ତୁ।
ଆଜି ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା ଆସିଛନ୍ତି, କ'ଣ
ଆଉ ଥରେ କୁହନ୍ତୁ।
ଆଜି ମାଆଙ୍କୁ ଦର୍ଶନ କରିବା ଆସିଛନ୍ତି, ଦର୍ଶନ କରିବା କ'ଣ କହିବେ?
ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ 4 ଦିନ ଧରିକିନି ଏଇ ପୂଜାରେ ବସୁଛୁ। ବହୁତ ସ୍ନେହ, ଶ୍ରଦ୍ଧା, ଭାଲୋବାସା ସହିତ ଆମେ ମାଆକୁ ପୂଜା କରୁଛୁ।
ଯେଉଁ ଭକ୍ତମାନେ ଗାଡ଼ି ପୂଜା କରିବା ପାଇଁ ଆସୁଛନ୍ତି, ପୂଜା ମଣ୍ଡପ ପାଖରୁ ଆସି ଗାଡ଼ିଟିକୁ ନେଇଯାଆନ୍ତୁ।
ମା ଯେମିତି ଆମ ମାନେ ଆମର ମଣ୍ଡପରେ ମା ସତୀ ପଦାର୍ପଣ କରିଛନ୍ତି ବୋଲିକିନି ଆମେ ଭାବୁଛୁ ଏବଂ ସେଇ ଭକ୍ତି, ଶ୍ରଦ୍ଧା, ଭାଲୋବାସାରେ ମାଆକୁ ଆମେ ସ୍ମରଣ କରିଛୁ। ଆଜି ମା ଆମ ପାଖରେ ଆସିଥିଲେ 4 ଦିନ ଯାବତ। ଆଜି ସେଇଠୁ ମା ବିଦାୟ ଗ୍ରହଣ କରିବେ। ସନ୍ଧ୍ୟା 6:30 ପରେ ଆମ ଘଟ ବିସର୍ଜନ ହେବ। ସେଥିରେ ମନ ଭାରି ମାନେ ଆମର ବିଷଣ୍ଣ। ଆଉ ମା ଏତେ ଦିନ ଧରିକିନି ଆମ ସହିତ ଏତେ ସୁନ୍ଦର ଭାବରେ ଆମେ ପୂଜା ଅର୍ଚ୍ଚନା କରିକିନି ମାଆକୁ ରଖିଛୁ। ଯେତେବେଳେ ମା ବିଦାୟ ଗ୍ରହଣ କରିବେ, ସେତେବେଳେ ଆମର ମନ ବହୁତ ଖରାପ ହେବ। ଆଉ ସମସ୍ତ ସିନ୍ଦୁର ଖେଳ ଆମର ଏଇଠି ହେଉଛି। ଆଉ ଆମର ଏତିକି କହିକିନି ଆମର ବକ୍ତବ୍ୟ।
ନିହାତି କହୁଥିଲେ, 4 ଦିନ କାଳେ ସେ ମାଆଙ୍କର ପୂଜା କରୁଥିଲେ। ଆଜି ସନ୍ଧ୍ୟାବେଳେ ଯେତେବେଳେ 7ଟା ସମୟରେ ମାଆଙ୍କର ବିସର୍ଜନ ହେବ ଏବଂ କାଲି ସେ ବିଦାୟ ନେବେ, ତାଙ୍କୁ ନେଇକି ତାଙ୍କ ମନ ଭିତରେ ମନ ଦୁଃଖ ବି ଅଛି, କେମିତି ମା ଗତ ବର୍ଷ ଆସନ୍ତା ବର୍ଷ ଶୀଘ୍ର ଆସନ୍ତୁ, ପୁଣି ଦର୍ଶନ ଦିଅନ୍ତୁ। ଅନୁଗୁଳରୁ ମହେଶ ମଙ୍ଗରାଜ, ବଡ଼ ଖବର।